ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ମୁଁ ଆଶା କରୁଛି ପୂର୍ବ ଭିଡ଼ିଓ ଦେଖି ତୁମେମାନେ କାଠି ସାହାଯ୍ୟରେ ଅଠା ଲଗାଇ ଚାରୋଟି ସନ୍ନିହିତ କୋଣର ଏକ ମଡେଲ ପ୍ରସ୍ତୁତ କରିଥିବ। ଆସ, ଆଜି ଆମେ ଏକ ନୂଆ ଶିକ୍ଷଣ କାର୍ଯ୍ୟ କରିବା। ତୁମେ ଏହି ଫଟୋରେ ଥିବା ବ୍ୟକ୍ତିଙ୍କୁ ଜାଣିଛ କି? ତୁମେମାନେ ଠିକ୍ କହିଛ, ଏ ହେଉଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସେ ଜଣେ ବାଲୁକା ଶିଳ୍ପୀ। ବାଲିରେ ବିଭିନ୍ନ କଳାକୃତି ତିଆରି କରି ଦେଶ ବିଦେଶରେ ସୁନାମ ଅର୍ଜନ କରିଛନ୍ତି। ଏବେ ଏହି ଫଟୋଟିକୁ ଦେଖ, ଚିହ୍ନି ପାରୁଛ କି? ଠିକ୍ କହିଛ, ଏ ହେଉଛନ୍ତି ପଦ୍ମଶ୍ରୀ ରଘୁନାଥ ମହାପାତ୍ର। ତାଙ୍କ କଳାକୃତି ବିଷୟରେ ଜାଣିଛ କି? ହଁ, ସେ ଜଣେ ପଥର ମୂର୍ତ୍ତି କାରିଗର। ତାଙ୍କର ନିଖୁଣ କାରିଗରୀ ଯାଦୁ ପାଇଁ ସେ ବିଶ୍ୱରେ ପରିଚିତ। ତୁମେ ଏହି ଫଟୋରେ ଥିବା ବ୍ୟକ୍ତିଙ୍କୁ ଜାଣିଛ କି? ଠିକ୍ କହିଛ, ଏ ହେଉଛନ୍ତି ଅନନ୍ତ ମହାରଣା। ପଟ୍ଟଚିତ୍ର ଆଙ୍କିବା ସେ ଥିଲେ ସିଦ୍ଧହସ୍ତ। ତାଙ୍କ ପଟ୍ଟଚିତ୍ର ପାଇଁ ସେ ବିଶ୍ୱରେ ସୁନାମ ଅର୍ଜନ କରିଛନ୍ତି। ତୁମ ଅଞ୍ଚଳରେ ଏହିପରି ମଧ୍ୟ କେତେଜଣ ଶିଳ୍ପୀ, ଯେଉଁମାନେ ମାଟି କାମ, ମୂର୍ତ୍ତି କାରିଗର, କାଠ କାମ ଇତ୍ୟାଦି ପାଇଁ ପ୍ରସିଦ୍ଧି ଲାଭ କରିଥିବାର ତୁମେ ଜାଣିଥିବ। ତେବେ ତୁମ ପାଇଁ ତିନୋଟି ଅଭ୍ୟାସ କାର୍ଯ୍ୟ ଦିଆଯାଇଛି। ପ୍ରଥମ କାର୍ଯ୍ୟଟି ହେଉଛି, ତୁମ ଅଞ୍ଚଳର ଦୁଇ ଜଣ ନୂତନ ଶିଳ୍ପୀର ନାମ ଲେଖ ଓ ସେ କେଉଁ କାମ ପାଇଁ ପ୍ରସିଦ୍ଧ ଲେଖ। ଦ୍ୱିତୀୟ କାର୍ଯ୍ୟଟି ହେଉଛି, ତୁମ ଗାଁ କିମ୍ବା ସହରର କୌଣସି ପୁରାତନ ସ୍ଥାନ ବିଷୟରେ କାହାଣୀ ତିଆରି କର। ତୃତୀୟ କାର୍ଯ୍ୟଟି ହେଉଛି, ଗ୍ରାମ ଓ ସହରର ଜୀବନ ତୁଳନା କରି ଚାର୍ଟ ପ୍ରସ୍ତୁତ କର। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।